ଆଜି ପାକିସ୍ତାନର ଆତଙ୍କବାଦୀ ଆଡ଼ା ଉପରେ ଏୟାରଫୋର୍ସର ପାଇଲଟମାନେ ବୋମାର୍ଡ କରି 300 ସୋଲଜର ଆତଙ୍କବାଦୀକି ଆଜି ହତ୍ୟା କରିଛନ୍ତି। ମୁଁ ଏୟାର ମାର୍ଶାଲ ଏବଂ ଡିଫେନ୍ସର ପାଇଲଟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ ଓଡ଼ିଶାବାସୀଙ୍କ ତରଫରୁ, ମୋ ତରଫରୁ, ଭୁବନେଶ୍ୱରବାସୀଙ୍କ ତରଫରୁ। ଆଜି ଭାରତବର୍ଷର ସମ୍ମାନ ରଖିଛନ୍ତି। 125 କୋଟି ଦେଶ ହେଉଛି ଭାରତବର୍ଷ। ପାକିସ୍ତାନ ସଦାବେଳେ ଗୋଟେ ଆଟାକ୍ କରୁଥିଲା, ବାରମ୍ବାର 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 ବାରମ୍ବାର। 40 ଜଣ ନିରୀହ ଲୋକଙ୍କ ଜୀବନ ନେଇଛି ସେ ସିଆର୍ପିଏଫ୍ର। ତାର ଆଜି ଦୃଢ଼ ଜବାବ ଦେଇଛନ୍ତି ଏୟାରଫୋର୍ସ ମାର୍ଶାଲ, ଏୟାରଫୋର୍ସର ପାଇଲଟମାନେ, ଡିଫେନ୍ସ କର୍ମଚାରୀମାନେ। ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ୟାର ଜବାବ ଯଦି ଆଉ କିଛି ପାକିସ୍ତାନ ଦିଆଯାଏ, ତାର କଡ଼ା ଜବାବ, ଯାହା 100 ଗୁଣ ଜବାବ ଯେମିତି ଭାରତବାସୀଙ୍କ ତରଫରୁ ଏୟାରଫୋର୍ସ ପାଇଲଟମାନେ, ଆର୍ମି ଅଫିସରମାନେ ବ୍ୟବସ୍ଥା କରିବେ, ସେଥିପାଇଁ ନିବେଦନ କରୁଛି।